ଭାରତରେ ଏବେ ଆତଙ୍କୀ ତହବୁର ରାଣା। 26/11 ମୁମ୍ବାଇ ଆତଙ୍କୀ ଆକ୍ରମଣର ହେବ ସବୁ ହିସାବ ନିକାଶ। ଏନ୍ଆଇଏର 18 ଦିନିଆ ରିମାଣ୍ଡରେ ଥିବା ତେହବୁରକୁ ପ୍ରଥମ ଦିନରେ କରାଯାଇଛି ଜେରା। ମିଳିଥିବା ସୂଚନା ଅନୁସାରେ ଜେରା ସମୟରେ ଆଦୌ ସହଯୋଗ କରୁନି ଆତଙ୍କୀ। ତେବେ ଏନ୍ଆଇଏ ଅଧିକାରୀଙ୍କ ସମସ୍ତ ପ୍ରଶ୍ନର କେବଳ ଦୁଇଟି ଉତ୍ତର ଦେଉଛି, ମୁଁ ଯାହା ହେଉଛି ମୁଁ କିଛି ଜାଣିନି ଆଉ ମୋର କିଛି ମନେ ହିଁ ନାହିଁ। ଏବେ ସୁଦ୍ଧା କୌଣସି ସନ୍ତୋଷଜନକ ଉତ୍ତର ଉଗାରିବାକୁ ସଫଳ ହୋଇପାରିନି ତଦନ୍ତକାରୀ ସଂସ୍ଥା। ଆଜି ଦ୍ୱିତୀୟ ଦିନ ପାଇଁ ବା ଦ୍ୱିତୀୟ ଥର ପାଇଁ ପୁଣି ତେହବୁରକୁ ଜେରା କରାଯିବ। ସୂଚନା ଅନୁସାରେ ତେହବୁରକୁ ଏନ୍ଆଇଏର ଜେରା ମଧ୍ୟ ରହିଛି। ଆଉ ତେହବୁରକୁ 18 ଦିନର ରିମାଣ୍ଡ ବେଳେ ବିଭିନ୍ନ ଦିଗକୁ ନେଇକି ଏନ୍ଆଇଏ ପ୍ରଶ୍ନ କରୁଛି ଏବଂ ଇଏ ପ୍ରଥମ ଦିନ ତେହବୁର ସହଯୋଗ କରିନି। ଆଉ ଦ୍ୱିତୀୟ ଦିନକୁ ଯଦି ଆପଣ ଦେଖିବେ, ପ୍ରଥମ ଦିନରେ ଯେଉଁ କଥା ଗୁଡ଼ିକ ରହିଥିଲା, ଏନ୍ଆଇଏ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରୁଛି ଏବଂ ସେ ଯେଉଁ ଆତଙ୍କୀ ବ୍ଲାଷ୍ଟ ସମ୍ପର୍କରେ ଅଧିକ ତଥ୍ୟ ପଚାରିବା ପାଇଁ ଚେଷ୍ଟା କରୁଛି, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସନ୍ତୋଷଜନକ ଉତ୍ତର ଦେଉନାହିଁ। ମୁଁ କିଛି ଜାଣିନି, ମୋର କିଛି ମନେ ନାହିଁ, ଏଭଳି କିଛି କଥା କହୁଛି। ଏବଂ ଏଇ ଯେଉଁ ତେହବୁରକୁ ଏନ୍ଆଇଏର ଜେରା ରହିଛି, ଏ ଜେରାର ମୁଖ୍ୟ ବିନ୍ଦୁଗୁଡ଼ିକ ଉପରେ ଆମେ ଟିକେ ନଜର ପକାଇବା। ତେହବୁରକୁ 18 ଦିନ ରିମାଣ୍ଡ ବେଳେ ବିଭିନ୍ନ ଦିଗକୁ ନେଇକି ଏନ୍ଆଇଏ ଟିମ୍ ପ୍ରଶ୍ନ କରୁଛି। 18 ଦିନର ଜେରା, ତେହବୁରକୁ 18 ଦିନର ଜେରା ରିମାଣ୍ଡ ବେଳେ ବିଭିନ୍ନ ଦିଗକୁ ନେଇକି ଏନ୍ଆଇଏ ଟିମ୍ ପ୍ରଶ୍ନ କରୁଛି। ଆକ୍ରମଣ ଘଟଣାରେ ପାକିସ୍ତାନର ଲିଙ୍କ କଥା ଯାହା ରହିଛି, ସେ ଲିଙ୍କକୁ ନେଇକି ମଧ୍ୟ ସେ ପ୍ରଶ୍ନ କରୁଛି। ଆଉ ତଥ୍ୟ ଏ ସମ୍ପର୍କରେ ମଧ୍ୟ ବାହାର କରାଯିବ ଭିନ୍ନ ଭିନ୍ନ ଦିଗକୁ ନେଇକି। ତେହବୁରକୁ 18 ଦିନର ରିମାଣ୍ଡ ବେଳେ ବିଭିନ୍ନ ଦିଗକୁ ନେଇକି ପ୍ରଶ୍ନ କରୁଛି ଏନ୍ଆଇଏ ଟିମ୍। ଆକ୍ରମଣ ଘଟଣାରେ ପାକିସ୍ତାନର ଲିଙ୍କ ନେଇକି ମଧ୍ୟ ତଥ୍ୟ ବାହାର କରାଯିବ। ପାକିସ୍ତାନର କେମିତି ସମ୍ପୃକ୍ତି ରହିଛି ଏବଂ ପାକିସ୍ତାନ କୋଭଳି ଭାବରେ ପୁରା ଇଏ ନେଟୱାର୍କକୁ ଅପରେଟ୍ କରୁଥିଲା କି ଏବଂ ରାଣା କେଉଁ କେଉଁ ସ୍ଥାନକୁ ଏବଂ କାହା ନିକଟକୁ ଇମେଲ୍ ପଠାଇଛି, ଏ ସମ୍ପର୍କରେ ମଧ୍ୟ ତଥ୍ୟ ଉଗାରାଯିବ। ଅନ୍ୟତମ ଷଡ଼ଯନ୍ତ୍ରକାରୀ ଡେଭିଡ୍ କୋଲମ୍ୟାନ୍ ହେଡଲି ସହିତ ସମ୍ପର୍କ ତାର କିଭଳି ଭାବରେ ରହିଥିଲା, କାହିଁକିନା ତାର ସମ୍ପର୍କକୁ ନେଇକି ସମସ୍ତେ ଜାଣନ୍ତି। ପାକିସ୍ତାନ ସେନା ଅଫିସରଙ୍କର ଭୂମିକା ସମ୍ପର୍କରେ ମଧ୍ୟ ଏ ସମ୍ପର୍କରେ ଜେରା କରାଯିବ। ଭାରତରେ ଆତଙ୍କବାଦୀ ନେଟୱାର୍କ 26/11 ଆକ୍ରମଣର ଷଡ଼ଯନ୍ତ୍ର ପଛର ସମସ୍ତ ତଥ୍ୟ ମଧ୍ୟ ତା ନିକଟରୁ ବାହାର କରିବା ପାଇଁ ଚେଷ୍ଟା କରାଯିବ। କୋର୍ଟ ତାଙ୍କ ଆଦେଶରେ ପ୍ରତି 24 ଘଣ୍ଟାରେ ଯଦି ଆପଣ ଦେଖିବେ ତେହବୁରର ଡାକ୍ତରୀ ପରୀକ୍ଷା କରାଯିବ, ଏକଥା ମଧ୍ୟ କହିଛନ୍ତି। ଏ 26/11 ଆକ୍ରମଣର ଷଡ଼ଯନ୍ତ୍ର ପଛର ଯେତେବେଳେ ସମସ୍ତ ତଥ୍ୟ ଉଗାରିବା ପାଇଁ ଚେଷ୍ଟା କରୁଛି ଏନ୍ଆଇଏ ଏବଂ ତାଙ୍କ ନିର୍ଦ୍ଦେଶରେ ବା ଆଦେଶରେ କୋର୍ଟ 24 ଘଣ୍ଟାରେ ତେହବୁରର ଡାକ୍ତରୀ ପରୀକ୍ଷା କରାଯିବ ବୋଲି କହିଛନ୍ତି। ଆଉ ପ୍ରତି ଦ୍ୱିତୀୟ ଦିନରେ ବା ପ୍ରତି 2 ଦିନରେ ଥରେ ସେ ଓକିଲଙ୍କୁ ଭେଟିବାକୁ ଅନୁମତି ଦେବାକୁ ନିର୍ଦ୍ଦେଶ ମଧ୍ୟ କୋର୍ଟ ଦେଇଥିଲେ। ତେଣୁ ଏ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏ ତେହବୁର ରଣାର ଜେରା ଆଉ ଜେରାରୁ ମିଳିବାକୁ ଯାଉଥିବା ତଥ୍ୟ। ତେବେ ଅଧିକ ଚର୍ଚ୍ଚା କରିବା, अर्शिया अंजुम वैदेशिक व्यापार विशेषज्ञ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। अर्शिया जी, क्या कहेंगे ये पूछताछ को लेकर?
तहव्वुर राणा से जितना एनआईए इन्वेस्टिगेशन अभी कर रहा है, ଯେତେ ଇନଭେଷ୍ଟିଗେସନ କରୁଛି, ସେଥିରୁ ଆମେ ଦେଖିବା ଏଇଟା ଆମ ଦେଶ ପାଇଁ ସେ ଗୋଟେ ଥ୍ରେଟ୍ ନା ନାହିଁ, ଆଗକୁ କଣ ପସିବଲ ଆଟାକ୍ସ ଅଛି କି ନାହିଁ। ଆଉ ସେ ଆମ ଦେଶର ବିଭିନ୍ନ ବଡ ସିଟିଜ ସବୁକୁ ଯାଇଛନ୍ତି, ଯେମିତି ଚେନ୍ନାଇ ହଉ, ବାଙ୍ଗାଲୋର ହଉ। ଆମେ ତାକୁ ଏବେ ଏନଆଇଏ ଦୃଷ୍ଟିରେ ଦେଖୁଛି କି ଗୋଟେ କି ସେ ଯୋଉ ଯାହା ସବୁ ଭାରତର ବିଭିନ୍ନ ଜାଗାକୁ ବୁଲିଛନ୍ତି, ସେ ସବୁ ସେ କୋଉ ଆଗାମୀ କୌଣସି ଆଟାକକୁ ନେଇକି ସେ ଆଗରୁ ସେ ମାନେ ସେ ସିଟି ସବୁକୁ ବୁଲିଛନ୍ତି, କୌଣସି ଆଟାକ ର ମାନେ ଦେଖିକି ସେ ସିଟି ବୁଲୁଛନ୍ତି ନା ସେ ସେଇପରି ନର୍ମାଲି ବୁଲୁଛନ୍ତି। ଆଉ ତାଙ୍କର ଯୋଉ ଦୁବାଇ ବେସ୍ଡ ଗୋଟେ ବହୁତ ବଡ ଫର୍ମ ଅଛି, ସେ ଫର୍ମରେ ସେ ପାକିସ୍ତାନୀ ଟେରୋରିଷ୍ଟ ମାନଙ୍କୁ ଜାଗା ଦେଇକି ତାଙ୍କୁ ବହୁତ ଇଜିଲି ତାଙ୍କୁ କଭର କରିକି ପୃଥିବୀର ଚାରିଆଡକୁ ସେମାନଙ୍କୁ ନେଟୱାର୍କିଂ କରୁଛନ୍ତି। ସେଇଟା ବି ଗୋଟେ ବଡ ଇସ୍ୟୁ।
ସହଯୋଗ କରୁନି ତାହବୁର, ମନେ ନାହିଁ କିଛି ବୋଲି କହୁଛି, ଭୁଲି ଯାଇଛି ଏକଥା। ଏ କଥା ଗୁଡ଼ିକ ଯେତେବେଳେ କହୁଛି, ଏ ପ୍ରତ୍ୟାର୍ପଣ ଚୁକ୍ତି କ'ଣ କହୁଛି? ଜଣେ ଯେତେବେଳେ ଏ ସବୁ କଥାକୁ ମନା କରିବ 18 ଦିନ, ତାଠାରୁ କ'ଣ ପ୍ରକୃତରେ ଉଗାରିବେ?
ଜଣେ ମନା କରିଲେ ବି ଆମ ପାଖରେ ବହୁତ ଏକ୍ସପର୍ଟ ସାଇକିଆଟ୍ରିଷ୍ଟ ଅଛନ୍ତି, ଏକ୍ସପର୍ଟ କ୍ରିମିନାଲ ଇନଭିଜିଲେଟର୍ସ ଅଛନ୍ତି ଆମ ଦେଶର, ଯୋଉମାନେ ତାଙ୍କଠୁ ତଥ୍ୟ ବାହାର କରିବାରେ ଲାଗିଛନ୍ତି। ଆଉ ତାଙ୍କର ଭାରତରେ ତାଙ୍କୁ ଯେତେ ଜାଗା ସବୁ ସେ ବୁଲିଛନ୍ତି, ତାଙ୍କୁ କନକୋଇସନ୍ସ କୁହାଯାଏ। ଆଉ ସେଇ ସବୁକୁ ନେଇକି ତାଙ୍କୁ ପଚରା ଯାଉଛି। ଅବଶ୍ୟ ସେ ସହଯୋଗ କରୁନାହାନ୍ତି, ଆଉ ତାଙ୍କର ନ ସହଯୋଗ କରିବା ବି ଗୋଟେ ସ୍ୱାଭାବିକ, ଆମେ ଜାଣିପାରୁଛୁ। ଆଉ କିନ୍ତୁ ଏନ୍ଆଇଏ ତାଙ୍କଠୁ ତଥ୍ୟ ବାହାର କରିବାର ଯଥାଶୀଘ୍ର ପ୍ରୟାସ କରୁଛି। ଆଉ ଆମେ ତାକୁ ବି ବୁଝୁଛୁ। ଆଉ ଆଗାମୀ ଦିନରେ ଆମେ ତାଙ୍କୁ ଗୋଟେ ନଜରବନ୍ଦୀ କରିକି ରଖାଯାଉଛି, ତାଙ୍କର ସବୁ ତଥ୍ୟକୁ ଟ୍ରେସ୍ କରାଯାଇଛି। ଆମେରିକାନ ସିଆଇଏ ଯୋଉଟା ଇଣ୍ଟେଲିଜେନ୍ସ ଅଛି ଆମେରିକାର, ସେ ବି ଭାରତକୁ ସମ୍ପୂର୍ଣ୍ଣ ସହଯୋଗ କରୁଛି। ତାଙ୍କର ପୂର୍ବ ତଥ୍ୟ ସବୁକୁ ଆମେ ତାକୁ ଡାଟାକୁ ଟ୍ରେସ୍ କରୁଛୁ। ତ ମତେ ଲାଗୁଛି, ମୋ ଦୃଷ୍ଟିକୋଣରୁ ମୁଁ ଦେଖୁଛି କି ଆଗାମୀ ଦିନରେ ଆମକୁ ବହୁତ ଭଲ ତଥ୍ୟ ମିଳିପାରିବ।
ପ୍ରତ୍ୟାର୍ପଣ ଚୁକ୍ତି ଅନୁସାରେ ଯେତେବେଳେ ଆପଣ ସାର୍, ମ୍ୟାଡାମ, ପ୍ରତ୍ୟାର୍ପଣ ଚୁକ୍ତି ଅନୁସାରେ ଯଦି ଆପଣ କୌଣସି ବନ୍ଦୀ ନିକଟରୁ ତଥ୍ୟ ଉଗାରିବା ପାଇଁ ଚେଷ୍ଟା କରୁଛନ୍ତି, କୋଉ କୋଉ ତରିକା ଆପଣ ଆପଣେଇ ପାରିବେ ବା କୋଉ କୋଉ ତରିକା ଆପଣେଇ ପାରିବେନି, ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କ'ଣ ଅଛି ଇଣ୍ଟରନ୍ୟାସନାଲ ଲରେ?
ଆମେ ତରିକା ଦେଖନ୍ତୁ, ତରିକା ତ ଆମେ କୌଣସି ବନ୍ଦୀ ସହିତ ଫିଜିକାଲି ଆମେ ତାଙ୍କ ସହିତ ଇଏ କରିପାରିବା ନାହିଁ। ସେଇଟା ଗୋଟେ ହ୍ୟୁମାନ ରାଇଟ୍ସ, ମାନବ ଅଧିକାର ଭାୟୋଲେସନ ଭିତରେ ଆସୁଛି, ଆଉ ମାନେ ମାନବ ଅଧିକାର କ୍ଷୁଣ୍ଣ ହବ। ଆଉ କିନ୍ତୁ ଆମ ପାଖରେ, ଆମ ଦେଶରେ ଏବେ ବହୁତ ମାନେ ଆଧୁନିକ କୌଶଳ ଆମେ ୟୁଜ କରିକି ବିଭିନ୍ନ ପ୍ରକାର ମସିନ, ଇଣ୍ଟେଲିଜେନ୍ସ, ମାନେ କ୍ରିମିନାଲ, ମାନେ ଯୋଉମାନେ କ୍ରିମିନାଲ ସାଇକୋଲୋଜିଷ୍ଟ ଅଛନ୍ତି, ସେମାନଙ୍କୁ ଆମେ ପ୍ରପରଲି ଏବେ ୟୁଟିଲାଇଜ କରୁଛୁ ଏଇ ପ୍ରକାର କ୍ରିମିନାଲ ମାନଙ୍କ ସହିତ ଡିଲ୍ କରିବା ପାଇଁ। ଆଉ ଯେହେତୁ ଏବେ ଆମ ପାଖରେ ବହୁତ ସବୁ ଇନଫର୍ମେସନ ସିଆଇଏ ସେୟାର କରିଛି, ଆଉ ତାଙ୍କଠୁ ନେଇକି ଏଫବିଆଇ ବି ସେୟାର କରିଛି, ଯୋଉଟା ୟୁକେ ର ଅଛି, ସେଇଟା ଆମ ପାଇଁ ବହୁତ ସହଯୋଗୀ ରହିବ। ଆଉ ଆମେ କୌଣସି ତାଙ୍କ ସହିତ ମାନେ ଫିଜିକାଲ ଟର୍ଚର ତାଙ୍କ ସହିତ କରିପାରିବା ନାହିଁ। ମୁଁ ଆପଣଙ୍କୁ ଏଇଟା କହିଦେବାକୁ ଚାହୁଁଛି।
ଓକେ ମ୍ୟାଡାମ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଅର୍ଷିଆ ଅଞ୍ଜୁମ ମ୍ୟାଡାମ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଚର୍ଚ୍ଚା କରୁଥିଲେ। ତେବେ ଆଜି ପୁଣି ଜେରା କରାଯିବ। ତେବେ ଆତଙ୍କୀକୁ ଜେରା କରିବା ଯେତିକି ଜରୁରୀ, ସେତିକି ଜରୁରୀ ତା ସୁରକ୍ଷା ବ୍ୟବସ୍ଥା। ଏନେଇକି ଗୃହ ମନ୍ତ୍ରାଳୟ ପକ୍ଷରୁ ଟିକନିକ ସବୁ ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ଭିତରେ ଜେରାର କଥା ସାମ୍ନାକୁ ଆସିଛି। ଯଦି ଏ ଜେରାର କଥାକୁ ଆପଣ ଦେଖିବେ, ତେହବୁରକୁ ଏନ୍ଆଇଏ ଅଧିକାରୀ ପ୍ରଥମ ଦିନରେ ଜେରା କରିସାରିଛନ୍ତି। ଜେରା ପାଇଁ 12 ଜଣିଆ ଅଧିକାରୀଙ୍କୁ ନେଇକି ଟିମ୍ ଗଠନ କରାଯାଇଛି। ଆଉ ଯେଉଁ ରୁମ୍ରେ ରାଣାକୁ ଜେରା କରାଯାଇଛି, ସେଠି ଦୁଇଟି କ୍ୟାମେରା ଲଗାଯାଇଛି। ଗୃହ ମନ୍ତ୍ରାଳୟକୁ ରାଣାର ଜେରା ସମ୍ପର୍କିତ ଦୈନିକ ତଦନ୍ତର ବିବରଣୀ ମଧ୍ୟ ପ୍ରଦାନ କରାଯିବ। ରାଣାକୁ ଏନ୍ଆଇଏ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର ସେଲ୍ରେ ବନ୍ଦ କରିକି ସିସିଟିଭି ନଜରରେ ରଖାଯାଇଛି। ଆଉ ସେ ଯେଭଳି ନିଜକୁ କ୍ଷତି ନ ପହଞ୍ଚାଇବ, ସେଥିପାଇଁ ମଧ୍ୟ ଅଧିକାରୀମାନେ ବିଶେଷ ସତର୍କତା ଅବଲମ୍ବନ କରୁଛନ୍ତି। ଏନ୍ଆଇଏ ମୁଖ୍ୟାଳୟରେ 10 ବାଇ 10 ଫୁଟ ଲକଅପ୍ରେ ରଖାଯାଇଛି। ସେଲ୍ରେ କୌଣସି ଫ୍ୟାନ୍ କିମ୍ବା ଝରକା ଯୋଗାଇ ଦିଆଯାଇ ନାହିଁ। ରାଣାକୁ ଏକ ସଂଯୁକ୍ତ ଶୌଚାଳୟ ସେଲ୍ରେ ରଖାଯାଇଛି। ତାକୁ କବାଟ ବନ୍ଦ କରିବାକୁ ମଧ୍ୟ ଅନୁମତି ନାହିଁ। କେବଳ ଚଟାଣରେ ଏକ ଗଦି ଯୋଗାଇ ଦିଆଯାଇଛି। ପଚରାଉଚରା କକ୍ଷକୁ ମଧ୍ୟ ସିସିଟିଭି ନଜରରେ ରଖାଯାଇଛି। ଶୁକ୍ରବାର ଦିନ 12ଟାରୁ ଜେରା କରାଯାଇଥିଲା। ଏନ୍ଆଇଏ ଅଧିକାରୀଙ୍କ ସମସ୍ତ ପ୍ରଶ୍ନର କେବଳ ଦୁଇଟି ଉତ୍ତର ଦେଉଛି। ତେହବୁର କହୁଛି ଯେ ମୋର କିଛି ମନେ ନାହିଁ, ମୁଁ କିଛି ଜାଣିନି। ସନ୍ତୋଷଜନକ ଉତ୍ତର ଉଗାରିବାକୁ ସଫଳ ହୋଇପାରିନି ଏପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥା। ଆଜି ଦ୍ୱିତୀୟ ଥର ପାଇଁ ପୁଣି ତେହବୁରକୁ ଜେରା କରାଯିବ, ଏ ସମ୍ପର୍କିତ ସୂଚନା ରହିଛି। ଯେତେବେଳେ ପ୍ରଥମ ଦିନ ଜେରାରେ ବିଶେଷ କିଛି ମିଳିପାରି ନାହିଁ ତଦନ୍ତକାରୀ ସଂସ୍ଥାକୁ। ତେବେ ସୂଚନା ରହୁଛି ଯେ ତାହାବୁର ରାଣାକୁ ଭାରତ ଅଣାଯିବା ପରେ କିଛି ବିରୋଧୀ ଦଳ ଏହାକୁ ଏକ ଭିନ୍ନ ଦୃଷ୍ଟିକୋଣରେ ଦେଖୁଛନ୍ତି। ଏପରିକି ପ୍ରତ୍ୟାର୍ପଣରେ କାହିଁକି 16 ବର୍ଷ ଲାଗିଲା ବୋଲି ପ୍ରଶ୍ନ କରିଛନ୍ତି। ସେପଟେ କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ ମୋଦି ସରକାରଙ୍କୁ ପ୍ରଶଂସା କରିଛନ୍ତି। ଏଥିସହିତ କଂଗ୍ରେସ ନେତା ସଲମାନ ଖୁର୍ସିଦ ମଧ୍ୟ ପ୍ରଶଂସା କରିଛନ୍ତି। ୟୁପିଏ ସରକାର ସମୟରେ ସଲମାନ ଖୁର୍ସିଦ ବୈଦେଶିକ ମନ୍ତ୍ରୀ ଥିଲେ। ତାଙ୍କ ନେତୃତ୍ୱରେ ତେହବୁରକୁ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେଣୁ ଆତଙ୍କୀର ପ୍ରତ୍ୟାର୍ପଣରେ ସଲମାନ ଖୁର୍ସିଦଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ୟାକୁ କହିକି ଚିଦାମ୍ବରମ ଖୁର୍ସିଦକୁ ପ୍ରଶଂସା କରିଥିବା ମଧ୍ୟ ଦେଖିବାକୁ ମିଳିଛି।
I have already welcomed the extradition of Rana. This process began in 2009, and then in 2011 it gathered pace after the US intelligence identified Rana. It's taken a long time, nearly 13, 14 years to actually extradite him to India. I compliment the External Affairs Ministry and the intelligence agencies and the NIA for successfully bringing Rana back to India after a long and arduous battle.
फिर एक आतंकवादी आ गया है यहाँ पर, उसको लाने में हम कामयाब हो गए, तो सबने स्वागत किया उसका, तो अच्छी बात है। और जो इतनी हत्याएं के लिए जिसके ऊपर दोष लगा हुआ है कि भाई दोषी है वो, और पूरी प्रक्रिया अडॉप्ट कर ली, तो हम तो चाहेंगे कि अभी इनके साथ साथ में जो बाकी भगोड़े हैं उनकी तरफ ध्यान जाए सरकार के, जो 10 साल से बैठे, 12 साल से बैठे बाहर, चाहे वो कोई भी हो, उनको ही लाना चाहिए यहाँ पर। तो उसमें सरकार सीरियस लगती नहीं है, वरना उनमें से कई लोग आ जाते अभी तक। तो इस देश के लोगों का विश्वास बढ़ता कि जो क्राइम करेगा, चाहे वो क्राइम किसी ढंग का हो, आतंकवादियों का हो, वो तो टॉप प्रायोरिटी होनी चाहिए हमारी। आर्थिक क्राइम करने वाले लोग हों, कोई भी हो, क्रिमिनल्स को मैं समझता हूँ कि उनके खिलाफ एक्शन होने से आम लोगों में विश्वास जमता है।